ଏଥର ଆଟଲିଷ୍ଟ ଇଣ୍ଟରନ୍ୟାସନାଲ ମଦର୍ସ ଡେରେ ସମସ୍ତଙ୍କ ରେସ୍ପନ୍ସିବିଲିଟି ହେବା କଥା କି ତାଙ୍କ ମଦର୍ସଙ୍କ ବିଷୟରେ କ'ଣ, ତାଙ୍କର ହେଲ୍ଥ, ଫିଜିକାଲ, ମେଣ୍ଟାଲ, କେମିତି ତାଙ୍କୁ ସପୋର୍ଟ ଦେବା ପାଇଁ। ମେନ୍ ହେଉଛି ଯେତେବେଳେ ଛୁଆ ଗୋଟେ ଥାଏ, ସେତେବେଳେ ମା ସବୁ ଜିନିଷ ଭୁଲିଯାଏ, ତା ଛୁଆ, ତା ଫ୍ୟାମିଲି ପଛରେ ଲାଗିଥାଏ। ସୋ ଖାଲି ମଦର୍ସ ଡେ ନାହିଁ, ଏଇଟା ସବୁବେଳେ ରହିବା କଥା, ବଟ୍ ଏଇ ମଦର୍ସ ଡେରେ ଆମେ ଗୋଟେ ଏମ୍ଫାସିସ୍ କରାଇବାର ଅଛି କି ସମସ୍ତେ ତାଙ୍କ ବୁଝନ୍ତୁ କି କ'ଣ ଦରକାର ତାଙ୍କ ମଦର୍ସଙ୍କ ପାଇଁ, କ'ଣ କରିବା କଥା, ଆଣ୍ଡ ସେଇଟା ଇନିସିଏଟ୍ କରିବେ, ଷ୍ଟାର୍ଟ କରିବେ on this Mother's Day, so that ସେମାନେ ପୁରା ବର୍ଷ ଯାକ ବି ସେଟା କରିବେ। ମେନ୍ ହେଉଛି କି ଯେତେବେଳେ ଗୋଟେ ସ୍ତ୍ରୀ ମା ହେଲା ପରେ ପୁରା ଫୋକସ୍ ଫ୍ୟାମିଲି ଆଉ ଛୁଆ ଉପରେ ଦିଏ, ସେ ତାର ଖାଇବା ପିଇବା, ତାର ଫିଜିକାଲ ହେଲ୍ଥ, ସବୁ ଜିନିଷ ଉପରେ ଟିକେ ନେଗ୍ଲେକ୍ଟ କରେ କି ମୋ ଫ୍ୟାମିଲି ଫାର୍ଷ୍ଟ ସବୁ କରିଦିଏ, ତାପରେ ମୁଁ କରିବି। ସୋ ସେଇ ଯେଉଁ ଚାଲେ ପ୍ରୋସେସ୍, ସେଇଥିରେ ସେ ମା ଏମିତି ଇନଭଲ୍ଭ ହୁଏ କି ସେ ନିଜକୁ ପୁରା ଭୁଲିଯାଏ, ଯାହା ବି ତାର ହେଲ୍ଥ କଣ୍ଡିସନ୍ସ, because ଯେମିତି ଗୋଟେ ଲେଡ଼ି ଏଜ୍ ହୁଏ, ତାର 45 ଇୟର୍ସ, ମେନୋପଜ୍ ପାଖାପାଖି ପହଞ୍ଚେ, ତାର ବଡ଼ିରେ ବହୁତ ଗୁଡ଼ା ହର୍ମୋନାଲ୍ ଚେଞ୍ଜେସ୍ ଯୋଗୁଁ ଫିଜିକାଲ, ମେଣ୍ଟାଲ ହେଲ୍ଥ ଉପରେ ଇମ୍ପାକ୍ଟ ପଡ଼େ। ଯେହେତୁ ସେମାନେ ଜାଣିନାହାନ୍ତି, ଫ୍ୟାମିଲି ମାନେ ବି ଆୱେର୍ ନାହାନ୍ତି, ବାଇ ଦ ଟାଇମ୍ କିଛି କଣ୍ଡିସନ୍, ହେଲ୍ଥ କଣ୍ଡିସନ୍ ପ୍ରୋବ୍ଲେମ୍ ଜଣାପଡ଼େ, ବହୁତ ଲେଟ୍ ହେଇଯାଏ। ପାଇଁ ସବୁ ଲେଡ଼ିଜ୍ ମାନଙ୍କର ଇମ୍ପର୍ଟାଣ୍ଟ ହେଉଛି କି ଆଫ୍ଟର, ମାନେ ଥରେ ଛୁଆ ଜନ୍ମ ହେଇଗଲା, ତାର ବଡ଼ିର ଚେଞ୍ଜେସ୍ ହେଲେ, after the age of 35 ସବୁ ସ୍ତ୍ରୀ ଲୋକ 3 ବର୍ଷକୁ ଥରେ ପ୍ୟାପସ୍ମିୟର କରିବା କଥା। ଯାହାର ଫ୍ୟାମିଲି ହିଷ୍ଟ୍ରି ଅଛି କି ଫ୍ୟାମିଲିରେ ବ୍ରେଷ୍ଟ କ୍ୟାନ୍ସର ଅଛି କି ଓଭରିଆନ୍ କ୍ୟାନ୍ସର ଅଛି, ସେମାନେ ବର୍ଷକୁ ଥରେ mammography and regular ultrasound. So ଏବେ ମେନ୍ ହେଉଛି କି ଆମେ ମଦର୍ସ ଡେରେ ଗୋଟେ ଇନିସିଏଟ୍ କି ମଦର ସେ ଯେଉଁ ବି ଏଜ୍ରେ ହଉ, ତାଙ୍କ ଫ୍ୟାମିଲି ମେମ୍ବର୍ସ ତାଙ୍କ କେୟାର ନେବା କଥା କି ଇୟରଲି ଗୋଟେ ରେଗୁଲାର ହେଲ୍ଥ ଚେକଅପ୍, ଯେଉଁଟା normal blood test, normal ultrasound and ଯେମିତି କହିଲି ପ୍ୟାପସ୍ମିୟର ଆଣ୍ଡ ମାମୋଗ୍ରାଫି ବି ସବୁ କେସ୍ରେ ଇମ୍ପର୍ଟାଣ୍ଟ କରିବା। ଯେମିତି ଏଜ୍ ବଢ଼ୁଛି, ମେନୋପଜ୍ ଆଡ଼କୁ ଗଲାଣି ଗୋଟେ ଲେଡ଼ି, ତାର ବୋନ୍ ପ୍ରୋବ୍ଲେମ୍ସ ମାନେ osteoporosis, urinary infection, mental health changes ବି ଆସେ, because hormonal imbalance ହେଲା ପରେ ଡିପ୍ରେସନ୍ ହେବା, ଟିକେ ମୁଡ୍ ସ୍ୱିଙ୍ଗସ୍ ହେବା, ଏଗୁଡ଼ା କମନ୍। ସେଇ ଟାଇମ୍ରେ ତାଙ୍କୁ ଫ୍ୟାମିଲି ସପୋର୍ଟ ସବୁଠୁ ବେଶୀ ଦରକାର। ତ ଆଲଙ୍ଗ ୱିଥ୍ ସବୁ ହେଲ୍ଥ ଚେକଅପ୍, ତାଙ୍କର ଦେଖିବା କଥା କି ସେମାନେ ସବୁ ବର୍ଷକୁ ହେଲ୍ଥ ଚେକଅପ୍ କରାଉଛନ୍ତି, ତାଙ୍କର ପ୍ୟାପସ୍ମିୟର ହେଉଛି କି ନାହିଁ, ମାମୋଗ୍ରାଫି ହେଉଛି କି ନାହିଁ, ଅଲ୍ଟ୍ରାସାଉଣ୍ଡ ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟ ତାଙ୍କର ମେଣ୍ଟାଲ ହେଲ୍ଥ କଣ୍ଡିସନ୍ କେମିତି ଅଛି, because ଗୋଟେ ସ୍ତ୍ରୀର ପୁରା ଫୋକସ୍ ତା ଛୁଆ, ତା ଫ୍ୟାମିଲି। ଯେମିତି ସେ ଏଜ୍ ହେଉଛି, ତା ଛୁଆମାନେ ତ ପଳାନ୍ତି ଜବ୍ ପାଇଁ, ବିଜି ହେଇଯାନ୍ତି, ତାକୁ ଟାଇମ୍ ଦେବା ପ୍ରୋବ୍ଲେମ୍ ହୁଏ କି ମାଆକୁ ସେତିକି ଟାଇମ୍ ଦେବା। ସେଇଟା ବି ବହୁତ ଗୋଟେ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର, କାହିଁକି ତା ପାଇଁ ତାର ଅଲରେଡ଼ି ବଡ଼ିରେ ଏତେ ଚେଞ୍ଜେସ୍ ହେଉଛି, ଗୋଟେ ସ୍ତ୍ରୀ ଲୋକକୁ ସେଇଟା ଫାର୍ଷ୍ଟ ଆକ୍ସେପ୍ଟ କରିବା ଡିଫିକଲ୍ଟ ହୁଏ। ଦେନ୍ ସେଇ ଯେଉଁ ସ୍ପିଡ଼ରେ କି ଯେଉଁ ସ୍ୱିଫ୍ଟଲି ସେ କାମ କରିପାରୁଥିଲା, ସେଇଟା କମିଯାଏ, ସେଇଟା ଆକ୍ସେପ୍ଟାନ୍ସ କମିଯାଏ କି ମୁଁ କାହିଁକି, ମୁଁ ମୋ ଫ୍ୟାମିଲିକୁ ମୋର ଆଉ ଦରକାର ନାହିଁ, କାହିଁକି ମୁଁ କିଛି କରିପାରୁନି। ପ୍ଲସ୍ ତାଙ୍କର ମୁଡ୍ ସ୍ୱିଙ୍ଗସ୍ ଆଉ ଡିପ୍ରେସନ୍ ଯୋଗୁଁ ତାଙ୍କୁ ସବୁ ଜିନିଷ ନେଗେଟିଭ୍ ଲାଗେ। ସୋ ସେଇ ଟାଇମ୍ରେ ଇମ୍ପର୍ଟାଣ୍ଟ ଅଛି କି ସବୁ ଛୁଆମାନେ ତାଙ୍କ ମାଆଙ୍କୁ ଟାଇମ୍ ଦେବା କଥା କି ଆଟଲିଷ୍ଟ ସବୁଦିନ ସେ ନ ହଉ, ବେଶୀ ଟାଇମ୍ ନ ହଉ, ଅଧଘଣ୍ଟା ଘଣ୍ଟେ ତାଙ୍କର କ'ଣ ଚେଞ୍ଜେସ୍ ହେଉଛି, କ'ଣ ଭାବୁଛନ୍ତି, ସେମାନେ ତାଙ୍କ ସାଙ୍ଗରେ ଡିସ୍କସ୍ କରିବା କଥା, so that mental health issues ବେଶୀ ଆସିବ ନାହିଁ। ଲେଡ଼ିଜ୍ ମାନେ ସେଇ ଜିନିଷ ଭାବି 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 ତାଙ୍କର ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ ବଢ଼ିଯାଏ। ପ୍ଲସ୍ ଆଜିକାଲି ଆଲଜେମର୍ସ, ପାର୍କିନସୋନିଜମ୍ ଏଇସବୁ ଡିଜିଜେସ୍ ବି ହେଲାଣି। ତ ଯଦି ସେଗୁଡ଼ା ଆଭଏଡ଼ କରିହେବ, ଯଦି ଲେଡ଼ିଟା ମେଣ୍ଟାଲି ବି ରିଲାକ୍ସ ରହିବ। ତ ଫିଜିକାଲ, ମେଣ୍ଟାଲ ହେଲ୍ଥ ସାଙ୍ଗରେ ତାଙ୍କର ଡାଏଟ୍ରି। ଲେଡ଼ିଜ୍ ମାନଙ୍କର ସେଇ ଅଭ୍ୟାସ ରହିଯାଏ କି ଖାଇବା ଟାଇମ୍ରେ ହୁଏନି, ବଟ୍ ଯେମିତି ଏଜ୍ ଚେଞ୍ଜେସ୍ ହୁଏ, ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ସେତେବେଳେ ବଡି ଚେଞ୍ଜେସ୍ ହୁଏ। ବହୁତ ଲେଡ଼ିଜ୍ ମାନେ କୁହନ୍ତି, ଆମେ ତ ଏମିତି ହିଁ ଖାଉଥିଲୁ, କିନ୍ତୁ ଏତେ ବର୍ଷ ସେମିତି ହିଁ ଠିକ୍ ଟାଇମ୍ରେ ନ ଖାଇକି ପ୍ରୋବ୍ଲେମ୍ ଧୀରେ ଧୀରେ ବଢ଼ିଯାଏ। ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍, ଆସିଡ଼ିଟି, ମାନେ କନଷ୍ଟିପେସନ୍ ପ୍ରୋବ୍ଲେମ୍, ଏଗୁଡ଼ା ସବୁ ତାଙ୍କର ବଢ଼ି ବଢ଼ି ଯାଏ ଆଣ୍ଡ ହର୍ମୋନାଲ୍ ଚେଞ୍ଜେସ୍ ତାକୁ ଆହୁରି ଆଗ୍ରେଭେଟ୍ ବି କରେଇ ଦିଏ। ସୋ ଟାଇମଲି ଖାଇବା, ଅଳ୍ପ ଅଳ୍ପ ଖାଇବା, ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍, ତେଲ ମସଲା ନ ଖାଇବା ଆଣ୍ଡ ଡାଏଟରୀରେ ଫାଇବର୍ସ ବେଶୀ, ମାନେ ଫାଇବର ସାଲାଡ଼ ବେଶୀ ଖାଇବେ। ଆଉ ଯେଉଁମାନେ କାହିଁକି ସେଥିରେ ତାଙ୍କର ଝାଡ଼ା ପରିସ୍ରା ଏଗୁଡ଼ା ବେସିକ୍ ମୁଭମେଣ୍ଟସ୍ ବି ଠିକ୍ ରହିବ ଆଉ ସେଥିରେ ହେଲ୍ଥ ଠିକ୍ ରହେ। ଏକ୍ସରସାଇଜ୍ ବି ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ। ସବୁଠୁ ଇମ୍ପର୍ଟାଣ୍ଟ ଏକ୍ସରସାଇଜ୍, ଲେଡ଼ିଜ୍ ମାନେ ପ୍ରାୟ ଭାବନ୍ତି ଆମେ ୱାକିଂ କରୁଛୁ, ସେଇଟା ଆମେ ଘର କାମ ସବୁ କରୁଛୁ, ସେଇଟା ଇନଫ୍। ବଟ୍ ସେମିତି ନାହିଁ, କାହିଁକି ଯେମିତି ମେନୋପଜ୍ ଆଡ଼କୁ ଗଲାବେଳେ ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ସେଥିରେ calcium problem, bone problem, osteoporosis ବଢ଼େ। ତ ସବୁ ଲେଡ଼ିଜ୍ ମାନଙ୍କୁ ଆଟଲିଷ୍ଟ 35-40ରୁ ଆରମ୍ଭ କରିବା କଥା ଷ୍ଟ୍ରେନ୍ଥ ଟ୍ରେନିଂ। ମାନେ ଷ୍ଟ୍ରେନ୍ଥ ଟ୍ରେନିଂ ହେଉଛି ଯେଉଁଥିରେ ତାଙ୍କ ବଡ଼ିର ଫ୍ଲେକ୍ସିବିଲିଟି, ମୋବିଲିଟି ବଢ଼ିବ। ଯଦି ସେଇ ଠିକ୍ ଟାଇମ୍ରେ ଆରମ୍ଭ କରିବେନି, ଦେନ୍ ଯେମିତି ଏଜ୍ ସାଙ୍ଗରେ ହର୍ମୋନାଲ୍ ପ୍ରୋବ୍ଲେମ୍ସ ହୁଏ, ଡିଜିଜେସ୍ ବି ବଢ଼ିବ। ସୋ ସବୁ ଛୁଆମାନେ ଏବେ ଏଇ ଇଣ୍ଟରନ୍ୟାସନାଲ୍ ମଦର୍ସ ଡେରେ ଗୋଟେ ଇନିସିଏସନ୍ ନେବେ କି ତାଙ୍କ ମାଆଙ୍କର ଡାଏଟରୀ ସବୁ ଠିକ୍ ରହୁଛି, ଖାଇବା ପିଇବା, ଏକ୍ସରସାଇଜ୍ କରୁଛନ୍ତି, ନିଜକୁ ଟାଇମ୍ ଦେଉଛନ୍ତି କି ନାହିଁ। ତାଙ୍କ ଫ୍ରି ଟାଇମ୍ କିଛି ତାଙ୍କୁ ଦେବା କଥା, ଯେଉଁଥିରେ ସେ ତାଙ୍କ ହବିଜ୍କୁ ପରସ୍ୟୁ କରିବେ, ଯେଉଁଥିରେ ମେଣ୍ଟାଲି ବି ରିଲାକ୍ସ ହେବେ, ଆଣ୍ଡ ଛୁଆମାନେ ବି ତାଙ୍କ ମାଆଙ୍କୁ ସେତିକି ଟାଇମ୍ ଦେବେ, ସୋ that ତାଙ୍କର ମେଣ୍ଟାଲ ହେଲ୍ଥ ବି ଠିକ୍ରେ ରହିପାରିବ।